ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବାଇଗଣର ଗୋଟେ ଚଟଣି ବନେଇବା। ଗୋଟେ ବଡ଼ ବାଇଗଣ ନେଇଛି, 2ଟା ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, କଞ୍ଚା ଲଙ୍କା, ରସୁଣ ନେଇଯାଇଛି। ଚାଲନ୍ତୁ ଏବେ ବନେଇବା ବାଇଗଣ ଚଟଣି। ପ୍ରଥମେ ବାଇଗଣଟିକୁ କାଟି ନେବା ଭଲସେ। ଏଇଟାକୁ ରଖିବାକୁ ଦେବେ, ଏଇଠୁ ଏମିତି କାଟିବେ। ଦୁଇଥର କାଟିଦେବେ, ଦି ସାଇଡ଼ରୁ ଚେକ୍ କରିଦେବେ। ଯଦି କିଛି ପୋକ ଫୋକ ଥିବ ତ ଭଲସେ କାଟିବାକୁ ପଡ଼ିବ। ଦେଖିବେ ଏଠି କିଛି ନାହାନ୍ତି ପୋକ, ଭଲ ଅଛି ବାଇଗଣଟା। ଏବେ କ'ଣ କରିବେ, ତ ରସୁଣ କୋଳ ଗୁଡ଼ାକ ଅଛି ତାର ଚୋପା କାଢ଼ି ନେବେ। ରସୁଣ କୋଳକୁ ଆ ଭିତରେ ଦେଇଦେବେ। ତ ବାଇଗଣଟିକୁ ଆମେ ଏବେ ପୋଡ଼ିବା ଗ୍ୟାସରେ। ମୁଁ ରସୁଣ କୋଳ ଗୁଡ଼ିକ ଏମିତି ଭିତରେ ନେଇଯାଇଛି। ତ କଞ୍ଚା ଲଙ୍କା ବି ଗୋଟେ ନେଇଯିବେ। ଏବେ ବାଇଗଣଟିକୁ ଆମେ ଗ୍ୟାସ୍ ଅନ୍ କରିକି ପୋଡ଼ି ନେବା। ବାଇଗଣଟିକୁ ଟିକେ ଅଏଲ୍ ବ୍ରସ୍ କରିଦେବା। ବାହାର ହେଲେ ଟିକେ ଟିକେ ତେଲ ଦେଇଦେବା ତାକୁ। ଚାଲନ୍ତୁ ଏବେ ଆକୁ ପୋଡ଼ି ନେବା ଗ୍ୟାସରେ।
କରିଦେଇଛି। ତ ବାଇଗଣଟିକୁ ଆମେ ପୋଡ଼ି ନେବା ଭଲସେ। ବହୁତ ବଡ଼ ବାଇଗଣଟା ନେଇଯାଇଛି। ଭଲ ଭାବରେ ଆପଣ ଏମିତି ଚାରି ସାଇଡ୍ ପୋଡ଼ି ନେବେ ତାକୁ। ବାଇଗଣଟି ଆମର ଭଲ ଭାବରେ ପୋଡ଼ି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତାକୁ ଥଣ୍ଡା ହେବାକୁ ଦେବା। ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି, ସେଥିରେ କିଛି ଅଏଲ୍ ଆଡ଼୍ କରିଦେବା। ମୁଁ ଏଠି ଟମାଟୋ, ପିଆଜ, ଯେଉଁ କଞ୍ଚା ଲଙ୍କା ଥିଲା ସେ ସବୁ ଗୁଡ଼ିକୁ ଗୋଟେ ଫାଇନ୍ ଚପ୍ କରି ନେଇଯାଇଛି। ପ୍ୟାନ୍ରେ ତେଲ ଗରମ କରିକିରି ସେଥିରେ ଏସବୁକୁ ପକେଇକିରି ଭାଜିକି କାଢ଼ି ନେବା। ଏବେ ଏଥିରେ ଆଡ଼୍ କରିଦେବା ଆମେ ସଲ୍ଟ, ଚିଲି ପାଉଡର। ଆପଣ ଚାହିଁଲେ ଚିଲି ପାଉଡର ସ୍କିପ୍ କରିପାରିବେ, ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛୁ, କିନ୍ତୁ ଆମେ ଟିକେ ସ୍ପାଇସି ଖାଇବା ପସନ୍ଦ କରୁ, ତ ମୁଁ ଟିକେ ଚିଲି ପାଉଡର ଦେଇଦେଉଛି। ଏବେ ଏଥିରେ ଆଡ଼୍ କରିଦେବା ଗରମ ମସଲା ପାଉଡର, ହଳଦୀ ପାଉଡର, ସବୁ କିଛି ଭଲ ଭାବରେ ମିକ୍ସ କରିଦେବା। ଟିକେ ପିଆଜର କଞ୍ଚା ଅଂଶ ମରିଲା ଯାଏଁ ତାକୁ ଟିକେ ଭାଜି ନେବା। ସେତିକି ଭିତରେ ଆମର ବାଇଗଣ ବି ଥଣ୍ଡା ହେଇଥିବ, ତାର ଚୋପା ବି କାଢ଼ି ନେବା। ମୁଁ ଆମ ବାଇଗଣ ବି ଥଣ୍ଡା ହେଇଯାଇଛି, ଏବେ ତାର ଚୋପା କାଢ଼ି ନେଉଛି ମୁଁ। ବାଇଗଣର ପୋଡ଼ିଲା ପରେ ବାଇଗଣ ଚୋପା ଗୁଡ଼ିକ ଭଲ ଭାବରେ କାଢ଼ି ନେବେ। ଥଣ୍ଡା କରିଦେବ ଟିକେ, ଗରମ ଅଛି। ବାଇଗଣର ସବୁ ଚୋପା କାଢ଼ି ନେଇଛି, ଏବେ ତାକୁ ମ୍ୟାସ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ପୁରା ସିଝି ଯାଇଛି। ବାଇଗଣକୁ ପୋଡ଼ିକି ତାର ଚଟଣି ବନେଇଲେ ନା, ତାର ଯୋଉ ସ୍ମୋକି ଅରୋମାଟା ଆସେ, ସେ ପୁରା ବଢ଼ିଆ ଲାଗେ। ସ୍ମୋକି ସ୍ମେଲଟା ପୁରା ତାର ବଢ଼ିଆ ଲାଗେ। ସବୁଗୁଡ଼ିକ ବାଇଗଣକୁ ମ୍ୟାସ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଏବେ ସେଥିରେ ଆମେ ବନେଇକି ରଖିଥିବା ମସଲାଟିକୁ ଆଡ଼୍ ରସୁଣ, କଞ୍ଚା ଲଙ୍କାର ଯେଉଁ ମସଲା ବନେଇଥିଲେ, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଏବେ ସେଥିରେ ଆଡ଼୍ କରିଦେବା ଗୋଟେ ସ୍ପୁନ୍ ସୋରିଷ ତେଲ। ଗୋଟେ ଛୋଟ ସାଇଜ୍ ଲେମ୍ବୁ ନେବେ, ଲେମ୍ବୁ ଟିକେ ବି ଆଡ଼୍ କରିଦେବା। ପୁଣି ତାକୁ ଭଲ ଭାବେ ମିକ୍ସ କରିଦେବା ସବୁଗୁଡ଼ିକ ମସଲା ସହିତ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭିଲେଜ ଷ୍ଟାଇଲ୍ ବାଇଗଣ ଚଟଣି। ଚାଲନ୍ତୁ, ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବାଇଗଣ ଚଟଣିକୁ ମୁଁ କାଢ଼ି ନେଇଛି ପ୍ଲେଟ୍କୁ। ଏବେ ତାକୁ ଗାର୍ନିସିଂ କରିବା ଧନିଆ ପତ୍ର ଦେଇକିନା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭିଲେଜ ଷ୍ଟାଇଲ୍ ବାଇଗଣ ଚଟଣି।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭିଲେଜ ଷ୍ଟାଇଲ୍ ବାଇଗଣ ଚଟଣି, ବାଇଗଣ ପୋଡ଼ା ଚଟଣି। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। ପଖାଳ ସହିତ, ଶୁଖିଲା ସହିତ, ସବୁଥିରେ ବି ବହୁତ ଟେଷ୍ଟ ଲାଗେ, ବହୁତ ହେଲ୍ଦି, ଆଉ ତା ସ୍ମୋକି ଫ୍ଲେଭର ପାଇଁ ବି ବହୁତ ବଢ଼ିଆ ଲାଗେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ରେସିପିରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।